ଅମ୍ବୁବାଚୀ ତ୍ୟାକତ ଦିବସେ ତୁମର ଗୁରାହ ଆମ୍ଭେ ପୂଜନ୍ତୁ ସୁର ଦୀନର। ଗୃହ ପ୍ରବେଶରେ ଯେ ଗୃହ ପ୍ରତିଷ୍ଠାରେ କୃଷି କାର୍ଯ୍ୟ ବ୍ୟାପୀ ତଡ଼ାଗ ଆରମ୍ଭରେ ମୋର ବର ପ୍ରଭାବେ ଆଗ ବରାରୋହ ପୂଜିବେଟି ତୁମକୁ ବଳାଅ ଉତ୍ସାହ। ନ ପୂଜିବେ ତୁମକୁ ଯେଉଁ ମୂଢ଼ା ଲୋକ ସେଇମାନେ ଅବଶ୍ୟ ଗମିବେ ନରକ। ବସୁଧା ସୁଧା ଧାରା କହିଲେ ଗିରି, ଆହେ ବର ବରଣ୍ୟ ଲଭି ତୁମ ବର। ନ ଚରାଚର ବିଶ୍ୱ ସମସ୍ତେ ଧରିବି, ଆପଣଙ୍କର ଆଦେଶେ ବହନ କରିବି। ମାତ୍ରକ ମୁକ୍ତା ଶୁକ୍ତି ଶିବ ଲିଙ୍ଗଶିଳା, ଶଙ୍କରତ୍ନ ପ୍ରଦୀପ ମାଣିକ୍ୟ ଯାହାରା। ମଣିଯଜ୍ଞ ସୂତ୍ର ଯେ ସୁମନସ ବହି, ତୁଳସୀ ପତ୍ରକୁ ମୁଁ ନ ପାରିବି ବହି। ଜପମାଳା ପୁଷ୍ପମାଳା ଯେ କପୁର ସୁବର୍ଣ୍ଣ ଗୋରୋଚନା ଚନ୍ଦନ ଆବର। ଶ୍ରୀ ଶାଳ ଗ୍ରାମଶିଳ ଧୃତ୍ୟ ହେବା ବାରି, ଏ ସମସ୍ତ ମୁହିଁଟି ନ ପାରିବି ଧରି। ଏହାକୁ ବହିବାରେ ହେବ ବଡ଼ କ୍ଳେଶ, କ୍ଷମତା ନାହିଁ ମୋର ଆହେ ପ୍ରାଣ ଈଶ। ଭଗବାନ କହିଲେ ଶୁଣ ବରାନନେ, ତୁମ ପରେ ଦ୍ରବ୍ୟ ରଖନ୍ତି ଯେଉଁମାନେ, ସେମାନଙ୍କର ଦ୍ରବ୍ୟମାନେ ଶହ ସମ୍ବତ୍ସର କାଳସୂତ୍ର ନରକେ କରିବେଟି ଘର। ଏହିପରି କହି କରି ହରି କଲେ ତୁନି, ସେଇ କ୍ଷଣେ ସେ ସୁଲକ୍ଷଣୀ ଧରା ପୁଣି। ମହତ ତେଜବନ୍ତ ମଙ୍ଗଳ ଗ୍ରହକୁ ପ୍ରସବ କରିଲେ ସେ ମଙ୍ଗଳ ହେବାକୁ। ହରିଙ୍କର ଆଦେଶରେ ସର୍ବସୁମନସ କଣ୍ଠ ସାକ୍ଷା ଧ୍ୟାନ ହୋଇ ସୁମନସେ। ସୁମନସା ଧରାଙ୍କୁ ଦେଇ ସୁମନସ ପୂଜା କଲେ ସମ୍ପୂର୍ଣ୍ଣ କରି ସ୍ୱମାନସ। କାହ୍ନୁ ଶାଖା ଭକତ ସ୍ତବ୍ଧେ ସ୍ତବେ କଲେ, ମୂଳ ମନ୍ତ୍ର ଉଚ୍ଚାରି ନୈବେଦ୍ୟ ଦେଲେ। ଏହିପରି ଜଗତ ପୂଜ୍ୟ ହେଲା ବସୁନ୍ଦରୀ, ସ୍ତୁତିଯୋଗ୍ୟ ହୋଇଲେ ସେ ମହାସୁନ୍ଦରୀ। ନାରଦ ପଚାରିଲେ ଆହେ ନର ନାରାୟଣ, କହନ୍ତୁ ଧରାଙ୍କର କେଉଁପରି ଧ୍ୟାନ, କିପରି ମୂଳ ମନ୍ତ୍ର ସ୍ତବ କେଉଁପରି, ପୁରାଣରେ ନିଗୁଣ ବିଷୟ ବିସ୍ତାରି। ଶୁଣିବାରେ ବିଶେଷ ଲଗାଅ କୌତୂହ। ନାରାୟଣ କହିଲେ ହେ ବହି ବାଳକ, ପୂର୍ବରେ ପ୍ରଥମେ ପୃଥିବୀ ଦେବୀଙ୍କୁ ବରାହ ପୂଜା କଲେ କିଛି ହିଁ ତୁମକୁ। ତଦନ୍ତେ ଆପଣଙ୍କ ଜନମ ପୂଜିଲେ ଜନକ ପୂଜିଲେ ମୁନୀନ୍ଦ୍ର ମନୁ ନରେ ତହୁଁ ପୂଜା କଲେ। ତାହାଙ୍କ ଧ୍ୟାନ ମନ୍ତ୍ର ସ୍ତବ କହେ ଶୁଣ, ଅଭକ୍ତକୁ କହିବ ନାହିଁ ଏ ବିଧାନ। ପ୍ରବଣ ମହାମାୟା ରମା କାମ ବୀଜ, ବସୁଧା ଶବ୍ଦ ଚତୁର୍ଥରେ ସହଜ। ଅନଳଙ୍କର ଲଳନା ମେଳ କରିବାରେ ଧରାଙ୍କୁ ପୂଜା କଲେ ବିଷ୍ଣୁ ଏ ମନ୍ତ୍ରରେ। ଶତ ଶତ ଦଳ ଦଳନ ବରାନା, ଶରତ ଚନ୍ଦ୍ର ସମ ଶୋଭନ ଆନନା। ଚନ୍ଦ୍ରରେ ଚର୍ଚ୍ଚିତା ହୋଇ କଳେବର, ବିବିଧ ଭୂଷଣରେ ଭୂଷିତା ସେବାର। ରତନ ନିକରଙ୍କ ଆଧାର ରୂପେଣୀ, ରତ୍ନାକରରେ ଯୁକ୍ତା ରତ୍ନ ଗର୍ଭ ପୁଣି। ଦହଙ୍କର ସମାନ ବିଶୁଦ୍ଧ ବାସନେ, ପରିଧାନ କରିଣ ସାହାସ୍ୟ ବଦନେ। ଜଗତ ପୂଜ୍ୟ ବସୁଧା ଦେବୀଙ୍କୁ ଉଜ୍ଜଳେ ଭଜଳେ ପୂଜନ୍ତି ତାହାଙ୍କର ଏଇ ଧ୍ୟାନ ଧାଇ। କାହ୍ନୁ ଶାଖା ଭକତ ସ୍ତବନ ବିଧାନ କହୁଅଛି ଶୁଣ ଏ ଋଷି ତପୋଧନ। ଜୟଶୀଳେ ଜୀବଙ୍କ ଆଧାର ରୂପିଣୀ, ରତ୍ନାକର ମେଖଳା ଶୋଭିତା ଯେ ପୁଣି। ଜୟଯୁକ୍ତ ବହନ କରିଛ ସର୍ବଦା, ଜୟ ମତେ ପ୍ରଦାନ କର ଗୋ ସର୍ବଦା। ସୁମଙ୍ଗଳପ୍ରଦ ଗୋ ମଙ୍ଗଳ ଆରଧା, ମଙ୍ଗଳ ପ୍ରୟୋଜନ ତୁମର ଗୋ ଧରା। ମଙ୍ଗଳଙ୍କର ଅଂଶ ରୂପିଣୀ ବୋଲାଅ, ମଙ୍ଗଳ ଜଗତରେ ସୁଦୟାରେ ଦିଅ।
ସକଳ ବସ୍ତୁଙ୍କର ଆଧାର ରୂପିଣୀ, ସକଳଙ୍କର ବୀଜ ସ୍ୱରୂପାତ ପୁଣି। ସକଳ ଅଭିଷ୍ଟାଦା ସର୍ବଶକ୍ତି ଯୁକ୍ତ, ସକଳ ଅଭିଳାଷା ପୁରାଅ ଗୋ ମାତା। ପ୍ରାଣୀଙ୍କର ପୁଣ୍ୟ ସ୍ୱରୂପିଣୀ ସନାତନୀ, ପୁଣ୍ୟଶ୍ରୟଭୂତା ଗୋ ପବିତ୍ର ରୂପିଣୀ। ପୁଣ୍ୟବନ୍ତ ମାନବ ମନତେ ଦେଇଥାନ୍ତି ମନ, ଆଗ ପୁଣ୍ୟ ଦାୟିନୀ ଧରା ନମୋ ନମ। ଆଗ ରତ୍ନ ଆଧାର ସର୍ବ ଶସ୍ୟ ଧାରା, ଶସ୍ୟ ରୂପ ସମ୍ପତ୍ତି ଶାଳିନୀ ଗୋ ଧରା। ଶସ୍ୟ ରୂପ ସକଳ ଶସ୍ୟ ଦିଅ ମତେ, ସର୍ବଶସ୍ୟ ସଂଯୁକ୍ତା ଗୋ ମହାମତେ। ଅଖିଳ ଜଗତରେ କଳାର କ୍ରମରେ, ନିଖିଳ ଶଯ୍ୟାତ୍ମିକ ଅଟେ ବିକ୍ରମରେ। ଭୂମି ଗୋ ଭୂମିପଙ୍କ ଧନ ସ୍ୱରୂପିଣୀ, ଭୂପାଳ କୁଳାଙ୍କର ପରାୟଣ ପୁଣି। ଭୂପାଳମାନଙ୍କର ଅହଙ୍କାର ରୂପା, ଭୂମି ଦିଅ କରି ଅନୁକମ୍ପା। ଯେ ନର ପ୍ରାତଃକାଳେ ଏଇ ଘୃତ ଦାନ, ପବିତ୍ର ମହାସ୍ତବ କରଇ ପଠନ। ଭୂମିଦାନ ଫଳରେ ପୁଣ୍ୟ ସେ ଲଭେ, ଭୂହରଣ ପାପରେ ନ ପଡ଼େ ସେ କେବେ। ଅମ୍ବୁବାଚୀ ଦିବସେ ଭୂଖନନ ପାପ, ସଞ୍ଚିତ ହୋଇଯାଏ ଯାହାଟି ଅମାପ। ଅନ୍ୟକୃତ କୂପକୁ ବିନା ଅନୁମତିରେ ଖନନ କରେ ଯେଉଁ ପାପ ପାଆନ୍ତି ନରେ। ପୁଣ୍ୟ ଅନ୍ୟ ଭୂମିରେ ସଦା କରେ ଯାଇ, ଜାଣିନ ଯେଉଁ ପାପ ଆପେ ଲୋଡ଼ିଥାଇ। ଏହି ପାପରୁ ସେମାନେ ମୁକ୍ତି ପାଇବାରେ ସ୍ତବ ପଡ଼ିଲେ ସେ ଯତି। ଭୂମିରେ ବୀର୍ଯ୍ୟ ତ୍ୟାଗ ଦୀପ ରଖିବାରେ, ପାପରୁ ମୁକ୍ତ ହେବା ପଡ଼ିବା ମାତାରେ। ସଞ୍ଚୟ ନାହିଁ କିଛି ସେଇ ଶାନ୍ତିଶୀଳ, ଲଭିବେ ସତ ଅଶ୍ୱମେଧ ସମ ଫଳ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ଶକ୍ତିଙ୍କ ଉତ୍ପତ୍ତି ପ୍ରସଙ୍ଗରେ ପୂର୍ଣ୍ଣ ଭୂମି ଶକ୍ତିଙ୍କର ରଟି ଉତ୍ପତ୍ତି ବର୍ଣ୍ଣନା ନବମ ଅଧ୍ୟାୟ ସମାପନ ହେଲା। ନବଇ ନବଶକ୍ତିଙ୍କର ପାଦ ତଳେ ବସୁଧା ବରୋରାହ ପରାଣ ଈଶ୍ୱରେ। ବସୁଦେବ ନନ୍ଦନ ଆନନ୍ଦ ମନ୍ଦିର, ବସୁ ସତ ବାରିଟି ନମସ୍କାର କର। ବସୁ ମୋର ମନ ଅଳି ତବ ପାଦ ବଜରେ ପଦାବଜରେ, ବସୁନ୍ଧରାରେ ସମ୍ପତ୍ତି ମୋର ଲୋଡ଼ା ନାହିଁ। ବସୁଦେବ ପଦାବଜେ ମନେ ଥାଉ ରହି, ବସୁ ପାଇ ବାଲାଜୀ ମାନସ ମିଳନ୍ଦି। ବସୁଦେବ ସ୍ତୁତି ପଦବାଜେ ମକରନ୍ଦ।